ଜୟ ମା ଜଗଦ୍ଧାତ୍ରୀ। 2023, 2023ରେ ମା ଜଗଦ୍ଧାତ୍ରୀଙ୍କର ମେଳା। ଆଜି 25 ତାରିଖ, ନଭେମ୍ବର 25। ଆଜି ମାଙ୍କର, କାଲି ପାଖରୁ ମାଙ୍କର ମେଳା ଆରମ୍ଭ ହବ। ପୂଜା ତ ହେଲାଣି, ବହୁତ ସୁନ୍ଦର ସହକାରେ ସଜା ହେଇଛି। ଦେଖୁଛନ୍ତି ମା ଜଗଦ୍ଧାତ୍ରୀଙ୍କର କେତେ ସୁନ୍ଦର ସହକାରେ ସଜା ହେଇଛି, ମାଙ୍କର ସଜା ହେଇଛି, ଦେଖିପାରୁଥିବେ। କାରୁକାର୍ଯ୍ୟ ଜିଅନ୍ତା ଟାଇପର ଦେଖାଯାଉଛନ୍ତି ସବୁ। ଚାରିକର ଇଏ ନଜାରା। ଇଏ ଦେଖିପାରୁଛନ୍ତି। କି ସୁନ୍ଦର। 2023 ମସିହାର ମାଙ୍କର ମା ଜଗଦ୍ଧାତ୍ରୀ ଗୋଟେ ବର୍ଷ ପାଇଁ ଆପଣଙ୍କୁ ଆଜି ପାଖରୁ ଆମର ମା ଜଗଦ୍ଧାତ୍ରୀଙ୍କ ମେଳା ଆରମ୍ଭ ହେଇଯାଉଛି। ଆସିବେ, ଆସିବେ। ଏବେ ଆମେ ଯିବା ବାହାର ଆଡ଼କୁ। ହେଉଛି ଜଗଦ୍ଧାତ୍ରୀ ମେଳାର ଦୃଶ୍ୟ, ମା ଜଗଦ୍ଧାତ୍ରୀଙ୍କର ଷ୍ଟେଜ କାମ ଏବେ ଚାଲିଛି। ଇଏ ମେଳାର ଦୃଶ୍ୟ। ଇଏ ଜାଗା ତ ମୁଁ ଠିକସେ ଜାଣିନି, ହେଲେ ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ତାର ଷ୍ଟେଜର କାରୁକାର୍ଯ୍ୟ ଏବେ ଚାଲୁଅଛି। ବହୁତ ସୁନ୍ଦର ସହକାରେ ସଜାଇଛନ୍ତି। ଏବେ ତ ଦିନର ଦୃଶ୍ୟ, ରାତିର ଦୃଶ୍ୟ ଆହୁରି ଚମତ୍କାର ହବ, ଦେଖିଲା ଭଳିଆ ହବ। ଏବେ ତାର ଚାରିକଡ଼ର ଦୃଶ୍ୟ ଆମେ ଦେଖିବା ଟିକେ। ବର୍ତ୍ତମାନ ଦୋକାନ ସବୁ ଲାଗିଛି। ଗୋଟେ କିଛି ଏବେ କିଛି ଦୋକାନୀ ଏବେ ଆସିଛନ୍ତି, ଲାଗିବ। ତାପରେ ସବୁ ଷ୍ଟଲ ସବୁ କାମ ଚାଲିଛି। କାଲି ଭିତରେ, ଆଜି ରାତି ଭିତରେ ସବୁ ଲାଗିଯିବେ। ଦେଖିପାରୁଛନ୍ତି, ଇଏ ହେଉଛି ରାତ୍ରି ମେଳା ତାର କାରୁକାର୍ଯ୍ୟ। ଜଗଦ୍ଧାତ୍ରୀ ମେଳା 2023 ଦେଖିପାରୁଛନ୍ତି। ଇଏ ହେଉଛି ଷ୍ଟେଜ କାରୁକାର୍ଯ୍ୟ। ଏବେ ତ କିଛି ହେଇନି, ଖାଲି ଲାଇଟ୍ ସବୁ ଥୁଆ ହେଇଛି। ରାତି ସୁଦ୍ଧା ସବୁ ହେଇଯିବ। ଏଠୁ ମାଙ୍କର ଦୃଶ୍ୟ ବି ଦେଖାଯାଉଛି। ଭାଇ ଜଣଙ୍କର ଆମର ବାଦାମ ଦୋକାନ ଲାଗିଯାଇଛି। ଆଗରେ ରାଧାକୃଷ୍ଣଙ୍କର ମନ୍ଦିର।
ସୁନ୍ଦରୀ ପଣରେ।